ହଜାର ହଜାର କୀର୍ତ୍ତନ କଳାକାର ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଭୂବନେଶ୍ଵରରେ ଆନ୍ଦୋଳନକରୁଛନ୍ତି। ଦାବିପୂରଣ ନ କଲେ ଅନିର୍ଦ୍ଦିଷ୍ଟ ଦିନ ପାଇଁ ଧାରଣାରେ ବସିବେ କୀର୍ତ୍ତନ ଦଳ। ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନାରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଦ୍ୱୟର କୋଟା ସଂଖ୍ୟା 4000 ଲେଖାଏଁକୁ ବୃଦ୍ଧିଏବଂ ପ୍ରତ୍ୟେକ କୀର୍ତ୍ତନିଆଙ୍କୁ ମାସକୁ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ ଦାବି କରିଛନ୍ତି। କଳାକାର ସହାୟତା ଯୋଜନାରେ ଆବେଦନ କରିବା ବୟସ ସୀମା 30 ବର୍ଷକୁ ହ୍ରାସ କରି ଆଜିର ବସ୍ତୁବାଦୀ ଦୁନିଆରେ ନାମ ସଂକୀର୍ତନ ଦ୍ୱାରା ସମାଜରେ ବାସ୍ତବ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଆନ୍ଦୋଳନକରୁଛନ୍ତି ଉଭୟ ଜିଲ୍ଲା ହଜାର ହଜାର କୀର୍ତ୍ତନ କଳାକାର। ଏହା ପ୍ରକାଶ ଥାଉକି ଉକ୍ତ ଦାବିଗୁଡିକ ପୂରଣ କରିବା ନିମନ୍ତେ ଗତ 28 ମାର୍ଚ୍ଚ ଦିନ ଇଞ୍ଜିନିୟର ହୋତାଙ୍କ ନେତୃତ୍ୱରେ ଉଭୟ ଜିଲ୍ଲାର 15,000 କୀର୍ତ୍ତନିଆ ଆନ୍ଦୋଳନକୁ ଓହ୍ଲାଇଥିଲେ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଢେଙ୍କାନାଳଜିଲ୍ଲାର 7897 ଏବଂ ଅନୁଗୁଳ ଜିଲ୍ଲାର 7600 ଜଣ କୀର୍ତ୍ତନ କଳାକାର ଆବେଦନ କରିଛନ୍ତି। ଅଥଚ ଉଭୟ ଜିଲ୍ଲାର କୋଟା ସଂଖ୍ୟା ମାତ୍ର 200 ଲେଖାଏଁ ଅଛି, ଯାହାକି ସମୁଦ୍ରକୁ ଶଙ୍ଖ ସଦୃଶ। ଏହି କୋଟା ସଂଖ୍ୟାକୁ ବଢ଼ା ନଗଲେ ଜିଲ୍ଲା ଦ୍ୱୟର କୀର୍ତ୍ତନ କଳାକାରମାନଙ୍କ ପ୍ରତି ଅନ୍ୟାୟ ହେବ, ଏହା ଦାବି କରିଛନ୍ତି କୀର୍ତ୍ତନ କଳାକାରମାନେ।
ଆମେ କଳାକାର ବିଷୟ ହେତୁ ଆମର କୌଣସି ଦାବି ପୂରଣ କରୁନାହାନ୍ତି ଯେହେତୁ ନବୀନ ପଟ୍ଟନାୟକ, ଆଜି ଆମେ ରାଜରାସ୍ତା ତଳକୁ ଓହ୍ଲାଇ ଆସିଛୁ, ଯେଉଁଥିପାଇଁ କି ଆମର ଆଜି ଏଇ ରାଜରାସ୍ତା ଉପରେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସେ ଆମର ଦାବି ହାସଲ ନ କରିଛନ୍ତି। ଆମେ ଏକ ସ୍ୱରରେ କହିବୁ ଯେ ଆମ ଦାବି ପୂରଣ କରାଯାଉ। ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ହେଉଛି, ଆମର ହେଉଛି କଳାକାର ଭତ୍ତା। ଏଇ କଳାକାର ଭତ୍ତାକୁ ଯଦି ଆପଣମାନେ ବା ଆମର ଉପର ମହଲର ନବୀନ ପଟ୍ଟନାୟକ ବା ଆମର ମନ୍ତ୍ରୀ ଆମକୁ ଯଦି କିଛି ସହାୟତା ନ ଦିଅନ୍ତି, ତାହେଲେ ଆଜି ଆମେ ସମସ୍ତେ ଏକ ସ୍ୱରରେ କହିବୁ, ଆମେ ଆମ ଭତ୍ତା ପାଇଁ ଲଢ଼ିବୁ ବା ଦାବି କରିବୁ।
ପ୍ରତ୍ୟେକ କୀର୍ତ୍ତନ କଳାକାର ତାଙ୍କୁ ମାସକୁ 5000 ଟଙ୍କା କଳାକାର ଭତ୍ତା ଏବଂ ଯେଉଁ ଆପ୍ଲିକେସନ୍ କରିବାକୁ ଅଛି ତାକୁ 30 ବର୍ଷକୁ ହ୍ରାସ କରିବା ପାଇଁ ଅନୁରୋଧ କରିଥିଲୁ। କାରଣ ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛନ୍ତି, ନିଶାସକ୍ତ ହେଉଛନ୍ତି। ଯଦି ଗାଁ ଗାଁରେ ଯେଉଁ କୀର୍ତ୍ତନ ଆମେ ସବୁ ବହୁତ କଷ୍ଟ କରିକି ପ୍ରତ୍ୟେକ ଦିନ ସଂକୀର୍ତ୍ତନ ହେଉଛି, ତା ଦ୍ୱାରା ଯେଉଁ ଗାଁରେ ନାମ ସଂକୀର୍ତ୍ତନ ପ୍ରତିଦିନ ହେଉଛି, ସେଠି ବିଭିନ୍ନ ପ୍ରକାରର ଆତଙ୍କରାଜ, ଏ ନିଶା କାରବାର ବନ୍ଦ ହେଉଛି। ତେଣୁ ଏ ସଂସ୍କାର ତିଆରି କରିବା ପାଇଁ ଆଉ ଥରେ ଓଡ଼ିଶାର ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇ ତିନିଟା ଦାବି ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, 3 ମାସ ଭିତରେ ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରୁ ଆଜି ଆମେ ବାଧ୍ୟ ହୋଇକି ପୁଣି ଥରେ ଆସିକି ପହଞ୍ଚିଛୁ ଏବଂ ଆମେ ପ୍ରତିଜ୍ଞା କରୁଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ଆଜି ପୂରଣ ନ ହେବ, ଆମେ ଜାଗା ଛାଡ଼ିକି ଯିବୁ ନାହିଁ। 5000 ଲେଖା କରିବା।